ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଉଦୁଗିରି ଗ୍ରାମର ଏକ ନାବାଳକ ସେହି ଗ୍ରାମର ଏକ 5 ବର୍ଷର ଶିଶୁକନ୍ୟାକୁ ଗତକାଲି ସନ୍ଧ୍ୟାରେ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାର ମା ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ରୀନା ପାତ୍ର, ଘର ଉଦୁଗିରି। ଗତକାଲି ସନ୍ଧ୍ୟା 6:30 ଭିତରେ ହେବ, ଆଉ ମୋର ଗୋଟେ 5 ବର୍ଷର ଛୁଆକୁ ଆଉ ଡାକିକି ନେଇକି ଏମିତି ଦୁଷ୍କର୍ମ କାମ କରିଛନ୍ତି ଯେ ପିଲାଟା ରକ୍ତାକ୍ତ ହେଇକି ସାଙ୍ଗେ ସାଙ୍ଗେ ଆସିକି ଘରେ କାନ୍ଦି ବୋବେଇକି ବିଭିନ୍ନ ପ୍ରକାର କଥା କହିଲା। ସେଇଠୁ କିନି ଆମେ ଆଉ ଦେହର ଜୀବନ ନାହିଁ, କ'ଣ ନାହିଁ, କ'ଣ ହେଇଛି ବୋଲି। ତାପରେ ସାଙ୍ଗେ ସାଙ୍ଗେ ତ ଯାଇପାରିନୁ। ତା ବାବା ଆସିବା ପରେ ଯାଇଥିଲେ ହେରି କାମକୁ ଦୂରକୁ ଟିକେ, ଆସିବା ଭିତରେ କିନି ସାଙ୍ଗେ ସାଙ୍ଗେ ତାପରେ ଟାଙ୍ଗିକି ଆସିଲୁ। ସରପଞ୍ଚଙ୍କୁ ଜଣେଇ ଦେଇକି ସାଙ୍ଗେ ସାଙ୍ଗେ ଟାଙ୍ଗି ଥାନାକୁ ଆସିଲି, ମେଡ଼ିକାଲକୁ ଆସିଲୁ ହେରି। ମେଡ଼ିକାଲକୁ ଆସିବା ପରେ ସେ ଟ୍ରିଟମେଣ୍ଟ କଲେ, ସିଏ ମନା କରିଦେଲେ। ସେଇଠୁ ଛାଡ଼ିଦେଲେ ଖୋର୍ଦ୍ଧାକୁ। ଖୋର୍ଦ୍ଧାରେ କିନି ଟ୍ରିଟମେଣ୍ଟ ବି କଲେ। ସେଠି ଟ୍ରିଟମେଣ୍ଟ କିନି କରିବା ଭିତରେ କିନି ସେଠି ଆମେ ପଛେ ପଛେ ଏଠିକି ତାଙ୍କ ଘର ଲୋକ ବି ଯାଇଥିଲେ ଟାଙ୍ଗିରେ, ସେଠି ବି ଯାଇଥିଲେ। ଆଉ ପଛେ ପଛେ ଖାଲି ଯାଇକି କହୁଛନ୍ତି ଯେ ଆମେ ପଇସା ପତ୍ର ଯାହା କିଛି କିଛି ନେଇଯା, ଆଉ ପିଲାର ଜୀବନଟାକୁ ଇଏ କରିଦିଅନି। ଅଳ୍ପ ପଇସା ସାଚୁଛନ୍ତି, କହନ୍ତି 5-10 ହଜାର ଟଙ୍କା ଖଣ୍ଡେ ଆମେ ଯାହା ଯେମିତି ଗାଁ ଗଣ୍ଡା ବସେଇବୁ, ଯାହା ଯାହା ଲୋକମାନେ କହେ ସେତିକି ଦେଇଦେବୁ। ଆମେ ପଇସା ପତ୍ର କିଛି ଚାହୁଁନୁ, ନ୍ୟାୟ ଚାହୁଁଛୁ। ଝିଅର ଯେମିତି ମୋ ଝିଅକୁ ଯିଏ ଏମିତି ଅବସ୍ଥା କରିଛି ତାକୁ ଏମିତି ଦଣ୍ଡ ଦିଆଯାଉ, ତାକୁ ଏମିତି ଫାଶୀ ଦଣ୍ଡ ଦିଆଯାଉ। ଆଉ ମୁଁ ମୋ ଝିଅ ଜୀବନଟା ତ ଇଏ ହେଲା, ମୁଁ ସିଏ ପିଲା ବଞ୍ଚିଥାଇକି କ'ଣ ଲାଭ? ସେ ପିଲା ନାଁ ହେଉଛି ଧୋବା ପ୍ରଧାନ, ଆଉ ବାପା ନାଁ ହେଉଛି ବିନୁ ପ୍ରଧାନ, ଘର ଉଦୁଗିରି। ଥାନାରେ ହଁ, ସେ ଖୋର୍ଦ୍ଧାରୁ ଯେତେବେଳେ ଆସିକି ଏଠି ଆଜି ସେଠି ଆସିକି ଟାଙ୍ଗି ଥାନାରେ କିନି ସେଠି ଜଣେଇଲୁ। ସକାଳୁ ଏଠି ବସିଲୁ ଏଠି ଏପର୍ଯ୍ୟନ୍ତ।
ଅଭିଯୋଗ ପରେ ଟାଙ୍ଗୀ ପୁଲିସ ଅଭିଯୁକ୍ତ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ ଜଣେ 15ରୁ 16 ବର୍ଷର ନାବାଳକ ବିଭିନ୍ନ ପ୍ରଲୋଭନ ଦେଖାଇ ଏକ 5 ବର୍ଷର ଶିଶୁକନ୍ୟାକୁ ଛାତ ଉପରକୁ ଡାକି ଅତି ଅମାନୁଷିକ ଭାବେ ଦୁଷ୍କର୍ମ କରିଛି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକ ଶିଶୁଟିକୁ ପ୍ରଥମେ ଟାଙ୍ଗୀ ଓ ପରେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା କରିବା ପରେ ଆଜି ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭାରତରେ ଦୁଷ୍କର୍ମ ସଂଖ୍ୟା ବଢ଼ି ଚାଲିଛି। ଓଡ଼ିଶାରେ ମଧ୍ୟ ଏହାର ସଂଖ୍ୟା କମ୍ ନୁହେଁ। ସେ ନାବାଳିକା ହେଉ କି ଯୁବତୀ, ଝିଅଟିଏ ଘରୁ ପଦାକୁ ଗୋଡ଼ କାଢ଼ିଲେ ତା ପାଇଁ ବିପଦ ଘେରି ରହିଛି। ଏବେ କନ୍ୟା ଶିଶୁଟିଏ ମଧ୍ୟ ସୁରକ୍ଷିତ ନୁହେଁ। ହେତୁ ପାଇନଥିବା ପିଲାଟି ଦୁଷ୍କର୍ମର ଶିକାର ହେଉଥିବା ବେଳେ ଦୁନିଆ ବିଷୟରେ ଜାଣିନଥିବା ନାବାଳକ ଦୁଷ୍କର୍ମ କରୁଛି। ଏଥିପାଇଁ ଦାୟୀ କିଏ? ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia.